ବର୍ତ୍ତମାନ ଆମେ ପଳେଇ ଆସିଲେ ଖୁଲୁଡ଼ି ଜଳପ୍ରପାତ। ଏଇଠି ଖାଲି ଜଳପ୍ରପାତ ଅଛି କି କଣ? ଶିବ ମନ୍ଦିର ବି ଅଛି।
ଶିବ ମନ୍ଦିର, ଜଳପ୍ରପାତ।
ତମେ ସବୁ ଆଗୁଆ ବୁଲି ଦେଇଛ ତାହେଲେ, ନାଇଁ? ବୋଲବମ୍। ଓହୋ, ଏଇଠି ଶିବ ମନ୍ଦିରକୁ ଆସିଛନ୍ତି ବୋଧେ ବୋଲବମ୍ ବାଲା।
ହଁ, ମାନେ
ଇଏ କଣ ଫୁଟାଲିଙ୍ଗ କି? ଏଠି ଫୁଟାଲିଙ୍ଗ ଅଛନ୍ତି।
ଫୁଟଲିଙ୍ଗ କିଏ ଜାଣେ, ମୁଁ ଜାଣିନି।
ଯାହା ହଉ।
ଏଇଟା ହଉଛି ମାଲ୍ୟଗିରି ପର୍ବତ କି? ଆଚ୍ଛା।
ପର୍ବତ ନାଁ କଣ?
ମାଲ୍ୟଗିରି। ପାଲଲହଡ଼ାର ପ୍ରାୟ ସ୍କୁଲ କଲେଜ ନାଁ ସବୁ ମାଲ୍ୟଗିରି ମହାବିଦ୍ୟାଳୟ, ମାଲ୍ୟଗିରି, ସବୁ ପାହାଡ଼ ନାଁ ହେଇଛି। ଆଉ ପାଲଲହଡ଼ାର ଏଇଟା ମେନ୍ ପାହାଡ଼ ମାଲ୍ୟଗିରି।
ଯାହା ହଉ, ଆଜି ମାନେ ଶ୍ରାବଣ ମାସରେ ଆମର ଠାକୁରଙ୍କ ଦର୍ଶନ ହେଇଯିବ। ଓମ୍ ନମଃ ଶିବାୟ। କେତେ ସୁନ୍ଦର ଏଇ ପାଲଲହଡ଼ା, ମାନେ ମୁଁ ଦେଖିଲି ପୁରା ନାଚୁରାଲ ସିନେରୀ ପୁରା ଭର୍ତ୍ତି ହେଇକି ଅଛି। ପଣସ ଦେଖ କେତେ। ଏଇଠି ପଣସ, ହଁ, ଏଡ଼ିକି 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 ପଣସ ହେଇଛି।
ଗଛରେ ପଣସ ପ୍ରବଳ।
ପୁରା ଜଙ୍ଗଲ, ଇଏ ବି ସବୁ ଜଙ୍ଗଲ ଭିତରେ ନା, ଏଠି ଖାଲି ବେଶୀ ନ୍ୟାଚୁରାଲ ସିନେରୀ। ଇଆଡ଼େ ତ ହାତୀ ହେରିକା ଥିବେ, ହାତୀ ନଥିବେ ଅଜା? ହାତୀ ନାହାନ୍ତି?
ଅଜା କୋଉଠୁ ଶୁଣି ଦେଇଛନ୍ତି ଚୋର ତସ୍କର, ଖାଲି କହିଲେଣି ଚୋର ତସ୍କର। ଆଚ୍ଛା, ଆମେ ପଳେଇବା।
ଏଟା ଜଙ୍ଗଲ ଏରିଆ ହେଇଛି ନା, ତ ସେଥିପାଇଁ ଟିକେ ଅନ୍ଧାରୁଆ ହେଇଗଲେ
ଫାଙ୍କା ଜାଗା ନା, ଘର ଦ୍ୱାର ଏପଟରେ। ଏ ଗୋଟେ ଗୋଟେ ପାଗଳ ସବୁ।
ରାସ୍ତା ଦି ସାଇଡରେ ଯୋଉ ଗଛ ଅଛି, ବହୁତ ବଢିଆ ଦେଖାଯାଉଛି।
ଖୁଲୁଡ଼ି ଯିବା ରାସ୍ତାରେ ବି ଘାଟି। ହଁ।
ଯୁଆଡେ ଗଲେ ଘାଟି ଇଆଡେ।
ମାଲ୍ୟଗିରି ପାହାଡ଼କୁ ଯାଉଛୁ ବା, ଘାଟି ଉପରକୁ। ହାତୀ ଚଲା ପଥ।
ଲେଖା ହେଇଥିଲା। ବୋଲବମ୍।
ବୋଲବମ୍ ଭକ୍ତ ବି ଯାଉଛନ୍ତି ଖୁଲୁଡ଼ି। ଆସନ୍ତାକାଲି ସୋମବାର ପାଣି ଢାଳିବାକୁ ଯାଉଛନ୍ତି। ବୋଲବମ୍ ପାଇଁ ପୁରା ଭିଡ଼। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ବାବା ଗିରୀଶ୍ୱର ମନ୍ଦିର, ଖୁଲୁଡ଼ି ଜଳପ୍ରପାତରେ। ପହଞ୍ଚିଗଲେ।
ହୁଁ, ବୋଲବମ୍ ମାନଙ୍କ ପାଇଁ କେତେ ପ୍ରିପାରେସନ ଚାଲିଛି।
ବୋଲବମ୍ ପାଇଁ ପୁରା ଭିଡ଼ ଅଛି। ଦେଖ, ଆଗରୁ ଯୋଉ କଂକ୍ରିଟ ହେଇନଥିଲା।
ହୁଁ, ଠାକୁର ପୋତି ହେଇଯାଇଛନ୍ତି। ହଁ, ଆଗରୁ କମ ହାଇଟ ରେ ଥିଲା ଆକ୍ଚୁଆଲି ବୋଧେ, ନାଇଁ? ଏଗୁଡା ସବୁ ବର୍ତ୍ତମାନ ହାଇଟ ହେଇଯାଇଛି। ବୋଉ କହୁଥିଲେ ଆଗରୁ ଏରା କିଛି ହେଇନଥିଲା ବୋଲି, ଯେତେବେଳେ ତମେ ଆସିଥିଲ। ଏଇ ଭିତରରେ ଏମିତି ଡିଜାଇନ ହେଇଥିଲା, ଭିତରରେ ଡିଜାଇନ ହେଇଥିଲା ଏମିତି। ଏଇ ଧଳା ଧଳା ଲାଇନ ଯୋଉ ଗେଟ୍ ହେଇଥିଲା। ଦିନକୁ ଦିନ ସବୁ ଡେଭଲପ ହଉଛି। ଚାଲ ଯିବା, ଦେଖିବା ଭିତରେ କଣ ହଉଛି କଣ ନାହିଁ।
ଏଠି ବୋଲବମ୍ ଭକ୍ତମାନଙ୍କ ପାଇଁ ରୋଷେଇବାସର ଆୟୋଜନ ହେଇଛି। କାଲି ସୋମବାର।
ଓମ୍ ନମଃ ଶିବାୟ, ହର ହର ଶମ୍ଭୁ।
ବାହାରିଲେ ବୋଲବମ୍।
ବାହାରିଲେ ବୋଲବମ୍। ବା, ବଢିଆ ହେଇଛି। ସବୁ ଜାଗା ଗୁଡା ଏଠି ବଢିଆ ବଢିଆ ଲାଗୁଛି ନା?
ହଁ, ପାହାଡ଼ିଆ ଜାଗା ନା, ପାହାଡ଼ିଆ ଜାଗା ଭଲ ଲାଗିବ ବେଶୀ।
ଇଏ କଣ ଆସୁଛି ବୋଧେ ଉପରୁ?
ଏଇଟା ପାଣି ଉପରୁ ଯୋଉ ୱାଟରଫଲ ହଉନି, ଇଏ ଧୀରେ ଧୀରେ ଏମିତି ତଳକୁ ହେଇକି ଯାଉଛି ଆର ପଟକୁ।
ଓହୋ।
ଏପଟରେ ଯାଉଛି ଆଉ।
ଶିବ ମନ୍ଦିର ପାଖରେ ଯାଉ ଝରଣା।
ହେଇଯାଇଛେ। ଏବେ ଚାଲନ୍ତୁ ଯିବା।
ଶିବ ମନ୍ଦିର ପାଖରେ ଝରଣା ଅଛି, ଶିବଙ୍କ ଜଟାରୁ ବାହାରୁଛନ୍ତି ଗଙ୍ଗା।
ଶିବ ବାବାଙ୍କର ଦର୍ଶନ କରିନେବା। ତା ସାଙ୍ଗରେ ଜଳପ୍ରପାତ ଦେଖିକି ଘରକୁ ଫେରିବା।
ହଁ, ଜୟ ବଜରଙ୍ଗବାଲି।
ବୋଲବମ୍ ଭକ୍ତମାନଙ୍କର ବହୁତ ଭିଡ଼ ଲାଗିଛି।
ମତେ ପୁରା କପିଳାସ ଟାଇପ ର ଫିଲ୍ ହଉଛି। କପିଳାସରେ ଆଗ ଏମିତି ଯିବାନି କି ଉପରକୁ ଚଢି ଚଢିକା?
ହୁଁ, କପିଳାସ ଚଢିଲା ବେଳେ ଏଠି ଚଢିବାକୁ ପଡିବନି ତମକୁ ବେଶୀ।
ହଁ, ପାଖରେ ନାଇଁ କି? ପୁରା ପାହାଡ ଦେଖ ଦେଖା ହଉଛି।
ଏସବୁ ପାଣି ଆସୁଛି ଉପରୁ। ସେ ଜଳପ୍ରପାତ ପାଖକୁ ଯିବା, ସେଇଠୁ ପାଣି ସବୁ ଆସୁଛି।
ସବୁ ମନ୍ଦିର ପାଖରେ ମାନେ ସବୁ ସୁବିଧା ଥାଏ ନା, ଭୋଗ ସବୁ ଜିନିଷ।
ସୁବିଧା ନ କଲେ ଭକ୍ତ ହଇରାଣ ହେବେନି?
ବୋଲବମ୍ ପାଇଁ ବି ଦେଖ, ଏଠୁ ଆସିବ, ଏଠୁ କିଣିବ, ଏଠୁ ନେଇକି ଯିବ ଡାଇରେକ୍ଟ ଠାକୁରଙ୍କ ପାଖରେ।
ଯିଏ ନ ଆଣିଥିବେ ସେଇଠୁ କିଣିବେ।
ଓମ୍ ନମଃ ଶିବାୟ।
ଏଇଠୁ କାନ୍ଧେଇବେ ଏଇ ପାଣି, ଏଇଠୁ ନେଇକି ଏଇଠି ଯାଉ।
ଓମ୍ ନମଃ ଶିବାୟ।
ଜୟ ଶିବ ଶମ୍ଭୁ। ଦୟାକରି ଜୋତା ରଖି ଉପରକୁ ଯାଆନ୍ତୁ। ପ୍ରସ୍ଥାନ ପ୍ରବେଶ।
ଆଜି ଆମର ଭାଗ୍ୟ ଅଛି ଆଉ ଯିବା ଯିବାନି ଯିବା ଯିବାନି ହେଇକି ଫାଇନାଲି ପଳେଇ ଆସିଲେ। ବନ୍ଦ ଅଛନ୍ତି। ଓହୋ, 4ଟା 5ଟା ହେଇଛି ନା।
ପହଡ଼ ପଡ଼ିଛନ୍ତି।
ପହଡ଼ ଖୋଲା ହେଇନି। ଓମ୍ ନମଃ ଶିବାୟ। ୱାଓ, ଏଠି ମାନେ ପୁରା ଗୋଟେ ଅଲଗା ପ୍ରକାରର ଫିଲ୍ ହଉଛି, ଏମିତି ଲାଗୁଛି କୈଳାସ ପଳେଇଲେ କି ଆଉ। ଦେଖ କେତେ
ପହଡ଼ ପଡ଼ିଛନ୍ତି।
ବହୁତ ବର୍ଷର ପୁରୁଣା ମନ୍ଦିର ନାଇଁ? ଯାହା ହଉ, ଏଠି ମାନେ ସ୍ଫୁଟିଲିଙ୍ଗ ବାହାରୁଛନ୍ତି ନା, ସେଥିପାଇଁ ତ ବୋଲବମ୍ ବାଲା ଆସୁଛନ୍ତି। ଏ ଉପରକୁ ଯାଇ ହବନି ଆଉ ପାହାଡ ଉପରକୁ?
ନା, ରାସ୍ତା ନାହିଁ।
ଓହୋ, ମନ୍ଦିର ତ ପହଡ ପଡିଛି ଆଉ, ନହେଲେ ବାହାରୁ ବି ଠାକୁର ଦେଖା ଯାଇଥାନ୍ତେ ନାଇଁ? ଏଇ ପାଣିଟା ପୁରା ତଳ ଯାଏଁ ଯାଇଛି ଆଉ। ନାଇଁ କି? ବର୍ଷା ଦିନେ ପୁରା ଜୋର ଜୋରରେ ପାଣି ଯାଉଥିବ ନାଇଁ? ଜୋରରେ ବର୍ଷା ହେଲେ
ପ୍ରବଳ ପାଣି।
ଏସବୁ ଠାକୁରଙ୍କୁ ଯୋଉମାନେ ମାନସିକ ଥିବ ଦଉଛନ୍ତି।
ଜୟ ଶିବ
ବୃଷଭ ନନ୍ଦୀ, ବୃଷଭ ଠାକୁରଙ୍କୁ ଦିଅନ୍ତି ମାନସିକ ପୂରଣ ହେଲେ। ଏଠି ଗଣପତି ବାବା ଅଛନ୍ତି। ଛୋଟ ଲୋକେସନ କିନ୍ତୁ ମାନେ ବହୁତ ବଢିଆ ଜିନିଷ ଅଛି ଆଉ, ନାଇଁ କି?
କଣ କହିଲ? କେତେ ସୁନ୍ଦର ଫୁଲ ଦେଖ। ଏ କୋଉ ଫୁଲ ସେଟା ବୋଉ? କୋଉ ଫୁଲ?
ଛୋଟ ଲୋକେସନ ବି ବହୁତ ବଢିଆ ଅଛି ନାଇଁ? ମାନେ ଏଇଟା, ଏଇ ଜାଗାଟା।
ଏଇଟା କଣ ମନ୍ଦାର ଦେଖିଲ?
ନାଇଁ, ଏଇଟା ଗୋଟେ ସୋ ଗଛ, ସୋ ଗଛ।
ଆକ୍ଚୁଆଲି ବହୁତ ଡେରି ହେଇଗଲାଣି ତ ଆମର ଆସିବାର ପ୍ଲାନ୍ କ୍ୟାନସେଲ୍ ଥିଲା। ପୁଣି ରୋଜାଲିନ ମନ ଦୁଃଖ କଲେ, କହିଲେ ମୁଁ ଏତେ ଦିନ ପରେ ଆସିଛି ପାଲଲହଡ଼ା, ଗୋଟେ ଟୁର୍ରେ ଆସିଛି।
ବୋଉ ଚାଲିଲେଣି ଗାଧେଇ।
ଦେଖିବିନି ଯଦି
ଦେଖ ଦେଖ, ବୋଉଙ୍କର ସାହସକୁ ଦେଖ।
ଦେଖିକି ଯା ବୋଉ, ହଡ଼ବଡ଼ି ହ ନାହିଁ।
ଧୀରେ ଧୀରେ ଯାଅ।
ଦେଖ, ଏଇ ଯୋଉ ପାଣି ଯାଉଛି ତଳକୁ।
ପାଣି ବହୁତ ଥଣ୍ଡା ଥିବ।
ଉପରକୁ ଯିବା।
ଏପଟେ ଦେଖ, ବୋଲବମ୍ ପୂଜା ଚାଲିଛି।
ନିକଟରେ। ଏଇ ତମେ ପଳେଇଲଣି ସବୁ ମତେ ଛାଡ଼ିକି। ତମ ନରସିଂହପୁରର ଦେଓଝର ଭଳିଆ ହେଇଛି, ପାହାଡ଼ ଉପରେ ଚଢି ଚଢି ଯିବ ଜଳପ୍ରପାତ ପାଖକୁ। ଚାଲ, ଆହୁରି ଆଗକୁ ଚାଲ।
ମତେ ସେଇଭଳିଆ। ଫିଲ୍ ହେଲା। ଗାଧେଇବା କି କଣ?
ଦେଖିକି ଚାଲ।
ବୋଲବମ୍ ଅଛନ୍ତି।
ହାଁ?
ବୋଲବମ୍ ବାଲା ଅଛନ୍ତି, ତାଙ୍କର ରଖିଛନ୍ତି ଘରୁ କଳସୀ, ତାଙ୍କର ଛୁଇଁଲେ ସେମାନେ ସେମାନଙ୍କର ଛୁଅନ୍ତିନି କୁହନ୍ତି।
ଠିକ ଅଛି, ଯିବାନି ଆଉ ଆଗକୁ।
କେତେ ଜୋରେ ପାଣି ଆସୁଛି, ପୁରା ଶିଉଳି ପଡିଛି ପଥର ଗୁଡାକ।
ଗୋଡ଼ ଖସିବ ଦେଖି। ଦେଖ, ପାହାଡ଼ ଉପରେ କେତେ ସୁନ୍ଦର ଭାବରେ ପାଣି ଗଳୁଛି, ଭଲ ଲାଗୁନି?
ବଢିଆ ଲାଗୁଛି। ମାନେ ପୁରା ଜଙ୍ଗଲ ଭିତରେ ଇଏ ଗୋଟେ ପ୍ରକାର ଅନୁଭୂତି ନା। ଏଇଠି ଗାଧେଇକି ଏଇଠି ପାଣି ନେଇକି ପକଉଥିବେ ନା?
ଏଇଠି ଗାଧଉଥିବେ, ଏଇଠୁ ପାଣି ଉଠେଇକି ଏଇଠି ପକେଇବେ ଠାକୁରଙ୍କ ନିକଟରେ। ବୋଲବମ୍ ଭକ୍ତ ଭାଇମାନେ ଆମର ଚଲେଇଛନ୍ତି, ତାଙ୍କର ପୂଜା ଅର୍ଚ୍ଚନା ଚଲେଇଛନ୍ତି।
ତମେ ଗୋଡ ଧୋଇ ଦିଅ, ଆମେ ସମସ୍ତେ ଗୋଡ ଧୋଇ ସାରିଲୁଣି ପାଣିରେ। ତମେ ଯାଅ ଦେଖିକି, ଏଇପଟେ ଶିଉଳି ପଡିଛି, ଏପଟେ ପଟେ ଯାଅ। ଦେଖିକି ଦେଖିକି, ଶିଉଳି ହେଇଥିବ, ସବୁବେଳେ ପାଣି ଯାଉଛି ନା।
ଥଣ୍ଡା ଥଣ୍ଡା, କୁଲ କୁଲ।
ଇଏ ଭଲ ଲାଗୁଛନ୍ତି ମୋଠୁ ବେଶୀ। ଟିକେ ପାଣି ଟିକେ ମୁଣ୍ଡରେ ଛିଞ୍ଚି ହେଇ ପଡ। ଓମ୍ ନମଃ ଶିବାୟ, ହର ହର ଶମ୍ଭୁ, ବୋଲ ବମ୍, ହର ହର ବମ୍। ବୋଲ ବମ୍ ମାନଙ୍କର ବଢିଆ ଗୀତ ଥାଏ, ଜାଣିଛ କି ନାଇଁ? ବୋଲ ବମ୍, ହର ହର ବମ୍, ଗଞ୍ଜେଇ ପି ଶୋଇଛି ବାବା, ପାଣି ଢାଳି କରି ଉଠେଇ ଦବା। ଆମର ଯେତେବେଳେ ମହାନଦୀ ପଟେ ଯାଉଥିଲେ, ଯେତେବେଳେ କମଳାଟିରେ ଥିଲୁ, ମହାନଦୀରୁ ପାଣି ନେଇକି ଯାଆନ୍ତି। ଏମିତି ସବୁ ଆଗରୁ ଡାକି ଡାକି ଯିବେ। ତମେ କୁଆଡେ ଗଲଣି? ପାହାଡ ଉପରକୁ ଚଢିବ କି କଣ? ପାହାଡ ଉପରକୁ ଚଢିଲେଣି, ବାପରେ। ଆସ ଯିବା।
ଯିବା।
ହଁ, ଆଜି ତ ପୁରା କଣ ପୋଜ ଉପରେ ପୋଜ ଦେଇ ଚାଲିଛ। ଆସ ଯିବା, ଚାଲ, ଦେଖିକି ଆସ।
ଜୟ ଜଗନ୍ନାଥ।
ଅନ୍ଧାର ହେଇଗଲାଣି ନା, ଆଉ ବେଶୀ ସମୟ ବି ନାହିଁ।
ଜୟ ଶିବ ଶମ୍ଭୁ।
ଦେଖିକି ଧୀରେ ଧୀରେ ଆସ।
ପଥର ସବୁ ଶିଉଳି ପଡ଼ିକି ଅଛି।
ହଁ, ପଥର ପ୍ରବଳ ଶିଉଳି ପଡିଛି। ଏପଟେ ଦେଖନ୍ତୁ, ବୋଲବମ୍ ମାନଙ୍କର ପୂଜା ଚାଲିଛି। ଏଠି ପରେ ଆସିଲେ ଗାଧେଇବା ପାଇଁ ବଢିଆ। ଚାଲ ଯିବା। ପାହାଡ ଉପରେ ପୁରା ଅଛି ନାଇଁ, ଶିଖରରେ। ଆହୁରି ଶିଖରରେ ପାଣି ଖସୁଥିବ ନାଇଁ? ବଢିଆ ଜାଗା।
ଆଜି ଦିଟା ଜଳପ୍ରପାତ ଦେଖିଲା, ଫୁଲୁଡ଼ି ଆଉ ଗୋଟେ ସାନଘାଗରା। କୋଉଟା ଭଲ ଲାଗିଲା?
ୟା ଅପେକ୍ଷା ସାନଘାଗରାଟା ଆହୁରି ଜୋରେ ପଡୁଛି।
ପୁରା ଜୋରେ ପାଣି ପଡୁଥିଲା ନା, ସେଥିପାଇଁ।
ଦେଖିନ, ଦେବଗଡ଼ରେ ଯୋଉ ପ୍ରଧାନ ପାଟ ଅଛି, ସେ ଆହୁରି ଜୋରେ ପାଣି ପଡୁଛି।
ଯିବା ଆଉ। ବଢିଆ ଜାଗା ହେଇଛି ପୁରା। ଏ ପାଣି କୁଆଡେ କୁଆଡେ ବହୁଛି ନାଇଁ?
ନା, ଏଠି ସ୍ଫୁଟଲିଙ୍ଗ ନା?
ସ୍ଫୁଟଲିଙ୍ଗ ନା?
ପହଡ଼ ପଡ଼ିଛି, କେତେବେଳେ ଖୋଲିବେ? ସ୍ଫୁଟଲିଙ୍ଗ।
ପାହାଡର ନାଁ ପୁରା ମାନେ ବିଖ୍ୟାତ ଆଉ, ନାଇଁ କି?
ମାଲ୍ୟଗିରି।
ମାଲ୍ୟଗିରି।
ଓକେ, ଆଜି ତ ଶିବ ଶମ୍ଭୁଙ୍କର ଦେଖା ହେଇପାରିଲାନି ନା, ଆମ ଟାଇମ୍ ଆଉ ତାଙ୍କ ଟାଇମ୍ ମ୍ୟାଚ୍ କଲାନି। ଠାକୁରଙ୍କର ଲୀଳା ହେଲେ ଆଉ କେବେ ଆସିବା ଆଉ।
ଯେବେ ଡୋରି ଲାଗିବ ବଢିଆ ଲୋକେସନ କିନ୍ତୁ, ମୋ ମନ ପାଇଲି। ଚାରିଆଡେ ଖାଲି ଘନ ଜଙ୍ଗଲ।
Bye bye.
Okay, bye bye. ପୁଣି ଦେଖା ହବ ଘରେ।
ଘରେ ନେକ୍ସଟ Okay, bye.
ଘରେ ନେକ୍ସଟ ବ୍ଲଗରେ। Bye bye.